ନାଇଁ, ଅସହାୟ ଗରିବ ଝିଅ ପାଇଁ ସବୁ ସାହାଯ୍ୟ କରୁଛି ତ। ଅସହାୟ ଗରିବ ଝିଅକୁ ମୁଁ 12 ବର୍ଷ କାମ କଲି, ସେଇଟା ବି ମୁଁ ନେଇକି ପୋଷ୍ଟ ବାହାରିଲା ପକେଇଲେ, ସେଇଟା ବି ଚାର ବାର କରି ଅନ୍ୟ ଲୋକ ରଖିଲେ, ଛାଡ଼ିଦେଲେ। 2000 ଟଙ୍କା ବଞ୍ଚିବି କେମିତି? ମୋର ତ ବାପା ନାହିଁ, ମା ନାହିଁ, ଭାଇ ନାହିଁ ବୋଲି ଅନୁସାରେ ଦେଇଥିଲେ, ସେଇଟା ବି ନେଇଗଲେ। ମୁଁ ବଞ୍ଚିବି ଏବେ କେମିତି? ମୋର ତ କିଏ ନାହିଁ। ମୋର ତ ଅନୁସାର ବାପା ଭଳିଆ ଦେଇଥିଲେ। ଏବେ ମୋର କାମ ଛଡ଼େଇ ନେଲେ। ମୋ ଘରେ 12 ବର୍ଷର ଦରମା ବି ବନ୍ଦ ହେଇଥିଲା। ବର୍ଷର ଦରମା 6 ମାସର ଦେଲେ, ଆଉ 6 ମାସର ବି ଦେଇନାହାନ୍ତି। ମୁଁ ଚଳିବା ପାଇଁ ବହୁତ ହଇରାଣ ହେଉଛି। ଡିଏସ୍ଏସ୍ ବି ବୁଝୁନାହାନ୍ତି। ଡିଏସ୍ଏସ୍ କୋଉଟା କାମ ହିଁ କରୁନାହାନ୍ତି। ଓଲଟା କହୁଛନ୍ତି, ତୁ ମିଡ଼ିଆ ଡାକିବୁ କି, କଲେକ୍ଟର ପାଖେ ଯିବୁ କି? ମୋତେ ଡିଏସ୍ଏସ୍ କହୁଛି। ତାପରେ ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ ସବୁ କରୁଛି, ଅସହାୟ ଗରିବ ନିରୀହ ଝିଅମାନଙ୍କୁ ସବୁ ସୁବିଧା, କି ସୁବିଧା ଦଉଛନ୍ତି? ଆମକୁ ସେଇଟା ନ୍ୟାୟ ଦିଆଯାଉ, ନହେଲେ ମୋତେ ବିଷ ଆଣିକି ଗୋଟେ ବୋଟଲ ଦିଆଯାଉ। ମୁଁ ଆତ୍ମହତ୍ୟା ଛଡ଼ା କିଛି ରାସ୍ତା ନାହିଁ। ମୋତେ ମରିବା ପାଇଁ ହେଲେ କିଛି ବୋଟଲ ଦିଆଦିଅ, ମୁଁ ବଞ୍ଚିପାରିବି। ତ ମୋର ଖାଦ୍ୟ ପାଇଁ କିଛି ଏବେ ରାସ୍ତା ନାହିଁ। ମୋତେ ଗୋଟେ 2 ତାରିଖ ବିଷ ଆଣି ଦୟାକରି ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ନ୍ୟୁଜ୍ ବି ଆପଣ କରିଦିଅନ୍ତୁ। ମାନେ ଏମିତି କେତେ ଝିଅମାନେ, ଗରିବ ଝିଅମାନେ ସୁଇସାଇଡ୍ କରିଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ପାଇଁ କିଛି ଇଏ ସାହାଯ୍ୟ ନ କରୁଛି, ସେଠି ମୋର କ'ଣ ମତେ ପ୍ରତିକ୍ରମ ନିଅନ୍ତୁ ସାର୍। ମୁଁ କେମିତି ବଞ୍ଚିବି କେମିତି? ମୋର ତ ଝିଅ ବି ମୋର ଅସୁସ୍ଥ। ଟେନସନକୁ ମୋର ଲୋ ବିପି କି ମୁଣ୍ଡ ବୁଲେଇକି ଧରିକି ମୁଁ ଖାଇପାରୁଛି ଭଲ, ନ ପାରୁଛି ଭଲ। 2000 ଟଙ୍କାରେ 12 ବର୍ଷ କାମ କଲି।
ତ ମ୍ୟାଡ଼ାମ, ଆମେ ଯୋଉ କାମ ଲିଗାଲ ନାହିଁ ସେଟା କରିଦେବ କି ଆପଣଙ୍କ ପାଇଁ? ଯୋଉଟା ଲିଗାଲ
ନାଇଁ, ସେଇଟା ନିଆ ଗଲେ ଅନ୍ୟ ଲୋକକୁ ରଖିଲା। 12 ବର୍ଷ କଲି, ଡିଏସ୍ଏସ୍ କହିଲେ କି ମୁଁ ରଖିଥାନ୍ତି, ରଖିପାରିବି ଯେ ମତେ ମୁଁ ନେଇକି ଅନ୍ୟ ଜଣେ ପ୍ରତିବାଦ କରିବ। କିଏ ପ୍ରତିବାଦ କରିବ? ତମ ହାତରେ ପାୱାର ଅଛି ଯଦି, ଅନ୍ୟ ଲୋକ କିଏ କାହିଁ ପ୍ରତିବାଦ କରିବ? ଏବେ ବି ଚାହିଁଲେ କୋଉଠି ଯୋଗାଯୋଗ କରିପାରିବେ, ସେଠି ବି ମନା କରିଦଉଛନ୍ତି। ତା ବୋଲେ ମୁଁ କ'ଣ କରିବି? ମୁଁ କୁଆଡ଼େ ଯିବି? କୋଉଠି ଯିବି? ମୋର ତ ରାସ୍ତା କିଛି ନାହିଁ।
ତା ପାଇଁ ଆସୁଛନ୍ତି ନା, ସେ ବୁଝିବା ପାଇଁ ଆସୁଛନ୍ତି।
ଆପଣ ସାର୍, ଆପଣ ଡିଏସ୍ଏସ୍ କୁ ଦେଇଥିଲେ, ଡିଏସ୍ଏସ୍ କ'ଣ କଲେ? ଏତେ ମାସ ହେଲାଣି।
ଏତେ ମାସ।
ପଇସା ପାବାର ନାହିଁ, ଆମର ଲୋକ ପାବାର ନାହିଁ, ସେଥିରେ ଆମକୁ ତଡ଼ି ଦଉଛନ୍ତି। ଆଉ ଯିବା ବୋଲେ ଏବେ ବୁଝେଇ ଦେବେ, ତାପରେ ଯୋଉ କଥାକୁ ସେ କଥା, ଆଉ ତାର ପ୍ରତିବାଦ କିଛି ହଉନି।
ଆମେ ନିୟମ ମୁତାବକ କରିବା, ନିୟମ ବାହାରେ ଆମେ କରିବାନି।
ନିଆ ସାର୍, ଅନୁ ସାର୍ କଣ ମତେ ଅନ୍ୟାୟ କଲେ କି?
ନିୟମ ହିସାବରେ ଯୋଉ ହେବ ସେଟା ହିଁ ହେବ।
ନାଇଁ, ଅନୁପମ ସାର୍ ଦେଲେ କଣ ଅନ୍ୟାୟ ବିରୋଧୀ?
ଆପଣଙ୍କୁ ଦେଇଦେବ ସେ ଟାଇମରେ ଆମେ
ମୁଁ ବାରମ୍ବାର ଡିଏସ୍ଏସ୍ କଲି, ସାର୍ ମୋର ଅସୁସ୍ଥ ଦେହ, ମୋର ଗୋଟେ ଅପରେସନ ପେସେଣ୍ଟ, ବଡ଼ ଅପରେସନ ପେସେଣ୍ଟ, ମୋ ଦେହ ଭଲ ନାହିଁ, ମୁଁ ଚଳିବାକୁ ଭଲ, ମୋର ପରିସ୍ଥିତି ଭଲ ନାହିଁ, ତଥାପି ତାଙ୍କେ କେସ୍ ନାହିଁ।
ଆମେ ଅନ୍ୟ ପଟେ ବି ଦେଖିବା।
ଅନ୍ୟ ପଟେ ଗଲେ ସାର୍ କେତେ ଦିନ ଲାଗିବ?
ଅନ୍ୟ ପଟେ ଦେଲେ ମାନେ ଯୋଉଟା ନିୟମ ଅନୁସାରେ ହେବ ସେଟା ହିଁ ଦେଇପାରିବ। ଆମେ ନିୟମରେ ବାହାରେ ଯାଇ ନିୟମରେ ବାହାରେ ଯାଇନି ପାରିବ।
ତା ମାନେ ମୁଁ କଣ କରିବି ହେଲେ? ତାହେଲେ ମୁଁ କଣ କରିବି ସାର୍? ନିୟମ ବାହାରେ ମୁଁ କଣ କରିବି?
ଆପଣ ରହନ୍ତୁ ନା, ଆପଣ କହୁଛନ୍ତି, ଆପଣ ଖାଲି କାନ୍ଦୁଛନ୍ତି। ଆମେ
ଆଉ କାନ୍ଦିବିନି ତ କଣ କରିବି?
ଆପଣ କଥା ଶୁଣନ୍ତୁ ନା।
କାନ୍ଦିଲେ ସଲ୍ୟୁସନ ହବନି, ମୁଁ ଜାଣିଛି। ତଥାପି ଆପଣ ବୁଝେଇଦେବେ ଯୋଉ କଥା ସେ ମୋ ଘରେ କଣ ଖାଇବା।
କାନ୍ଦିକି କିଛି ହେବନି। ଆପଣ କଥା ବୁଝନ୍ତୁ, କଥା କରନ୍ତୁ, ତାପରେ କିଛି ହେବନି। କାନ୍ଦିକି ଥୋଡ଼ି ହେବ ସବୁ।
ମନା କରିଦେଲେ, ମୁଁ ହେଲେ ମୋର ମରିବା ଦାୟୀ ହେଉଛି ଗଭର୍ଣ୍ଣମେଣ୍ଟ। ମୋର ମରିବା କାରଣ ହେଉଛି ଗଭର୍ଣ୍ଣମେଣ୍ଟ। ମତେ ଗଭର୍ଣ୍ଣମେଣ୍ଟ ଗୋଟେ ଜାଗା ସାଇ ଦେଇଥିଲା, ଆଉ ଥରେ ମୋର ନେଇକି ସେ ମୋର ଛଡ଼େଇ ନେଇଗଲା। ମୋର ତ ବଞ୍ଚିବା ଦାୟୀ ହେଉଛି ଗଭର୍ଣ୍ଣମେଣ୍ଟ। ମୋର ମରଣ ଦାୟୀ ଗଭର୍ଣ୍ଣମେଣ୍ଟ। ମୋହନ ମାଝୀ ପାଖକୁ ଗଲାକୁ ଦରମାଟା ମିଳିଲା ସାର୍, ବର୍ଷର ଦରମା ବନ୍ଦ କରିଥିଲେ। ମୋହନ ମାଝୀ ପାଖରୁ ଗଲାକୁ କାଗଜପତ୍ର ଆସିକି 6 ମାସର ଦରମା ମିଳିଲା, ଆଉ 6 ମାସର ଦରମା ମିଳିନି, ଲେଖି ଦେଇଛନ୍ତି କମ୍ପ୍ଲିଟ୍ ବୋଲି। ଏଇଟା ଗୋଟେ ଅନ୍ୟାୟ କରୁଛନ୍ତି। ଆଜିକାଲି ଧର୍ମରେ କହୁଛନ୍ତି, ସବୁ ଅନ୍ୟାୟ କାମ କରୁଛନ୍ତି। ମାନେ ପୋଷ୍ଟ ଅଫିସର ମାନେ ଯୋଉ ପୋଷ୍ଟ କରୁଛନ୍ତି, ପଇସା ପାଇଲେ କାମ ହଉଛି। ଯାହାର ଲୋକ ପାଖରେ ପଇସା ନାହିଁ, ତାଙ୍କ ଗୋଡ଼ରେ ଆଣା ହେଇଯାଉଛି। ଏଇଟା ଧର୍ମ? ଶୁଣିବା ମନା କରୁନି, ସମସ୍ତେ ଆଗରେ ଏକା କୁହନ୍ତୁ ଶୁଣିବା। ମନା କରୁନି, ସମସ୍ତେ ଆଗରେ ଏକା ଶୁଣିବା। କାମ ମୋର ବି ସବୁ ପଳେଇଲା, ମୁଁ ଘରେ ଅଛି, କାହାର କାମ ମୁଁ କଣ ଦେଖିବି? କେତେ ବୁଝିବି?